Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ରୋହି ମାଛ ନେଇଯାଇଛି। ଆଜି ରୋହି ମାଛ କଷା କରିବି। ସେଥିରେ ଧନକୁ ସେ ଦୋକାନବାଲା ଦୁଇଟା ଚିଙ୍ଗୁଡ଼ି ତିନିଟା ଦେଇଛି। ତ ମୁଁ ରୋହି ମାଛ କଷା କରିବି ଆଜି। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇ ବି ଗରମ କରିଦେଇଛି। ତେଲ ପକାଇଦେବା। ଦେଖନ୍ତୁ, ମୁଁ ସୋରିଷ ତେଲ ନେଉଛି ମାଛ ଭାଜିବା ପାଇଁ। ଆଉ ମାଛରେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇଦେବି ଗୋଳେଇବା ପାଇଁ। ଏପଟେ କଡ଼େଇ ଗରମ ହେଉଥିବ, ମାଛରେ ଲୁଣ ହଳଦୀ ଦେଇଦେଉଛି। ହଳଦୀ ଦେଇଦେବା। ଦେଖନ୍ତୁ, ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି ମୁଁ କେକେଙ୍କ ପାଇଁ ଭାଜୁଛି ପୋଟଳ ଗୋଟା ଭଜା। ତ ମୁଁ ସେଇ କଡ଼େଇରେ ଭାବିଲି ମାଛ ଭାଜିବା ପୂର୍ବରୁ ଭାଜିଦେବି, ତାପରେ ମାଛ ଭାଜିବି। ଆଉ ଦେଖନ୍ତୁ, ମୁଁ ଭଜା ପୋଟଳଟା କାଢ଼ି ଦେଇଛି। ଚାଲନ୍ତୁ, ମାଛ ଆମେ ଗୋଟି ଗୋଟି କରିକି ଦେଇଦେବା। ପୁରା ଏଇଟା ଫ୍ରେଶ୍ ମାଛ ଥିଲା। ଥରେ କହିଲେ ଟିକେ ମୋ ମାଛ ଭିଡ଼ିଓଟା ଟିକେ ସୁଟ୍ କର, କିନ୍ତୁ ତାଙ୍କର ଭାଉ ବହୁତ ବଢ଼ିଯାଇଛି ନା, ସେ ଏବେ କାହା କଥା ଶୁଣୁନାହାନ୍ତି। ମାର୍କେଟରେ ବର୍ତ୍ତମାନ ତାଙ୍କ ରେଟ୍ ବହୁତ ଅଧିକ। ଚାଲନ୍ତୁ, ଗୋଟେ ସାଇଡ଼୍ ମାଛ ହେଇଗଲାଣି।
ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇସାରିଲାଣି। ମୁଁ ଆଉ ଗୋଟେ ସାଇଡ଼୍କୁ ମାଛ ମାନେ ଓଲଟେଇ ଦେଉଛି। ତାପରେ ହେଇସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମାଛ ଭଜା ବି ହେଇସାରିଲାଣି। ମୁଁ ମୋବାଇଲଟାକୁ ଥୋଇ ଦେଇଥିଲି ସେପଟେ। ତ ଚାଲନ୍ତୁ, ମାଛ ଭଜା ଗୁଡ଼ିକ କାଢ଼ି ନେବା। ଆଉ ଯାହା ମାଛ ଅଛି ତାକୁ ଆମେ ଭଲ ଭାବରେ ଏହିପରି ଭାବେ ଆମେ ସବୁ ମାଛ ଗୁଡ଼ିକ ଭାଜି ନେବା।
ପଖାଳ ତ ନାହିଁ, ନହେଲେ ପଖାଳ ଭାତକୁ ରୋହି ମାଛ ଭଜା, ଖାଇବାଟା ପୁରା ସୁପର ହେଇଥାନ୍ତା। ସେହିପରି ଆମେ ସବୁ ମାଛ ଗୁଡ଼ିକ ଭାଜି ନେବା। ଆଉ ବି ରହିଲା ଏତେକ ମାଛ, ସବୁ ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
କିନ୍ତୁ ସବୁ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ମୁଁ କାଢ଼ିକି ରଖିଦେଇଛି। ଏବେ ଆଳୁ ଗୁଡ଼ିକ ମୁଁ ନେଇଛି। ଦେଖନ୍ତୁ, ଏମିତି ସାଇଜ୍ର ଆଳୁ କାଟିବେ ମାଛ ଝୋଳ ପାଇଁ। ଆଉ ସେ ଆଳୁ ଗୁଡ଼ିକକୁ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜି ନେଇଯିବି।
ରୋହି ମାଛ ମୁଣ୍ଡ ମୁଁ ଫାଷ୍ଟ ଟାଇମ୍ ପାଇଁ ଜାଣିଲି, କାହିଁକିନା ମୁଁ ଏତେ ମାଛ ରେସିପି ହେଇଛି, କେଉଁଦିନ ମୋ ମୁହଁରେ ମାଛ ପଡ଼ିନି, ମାନେ ମାଛ ତେଲ। ଆଳୁ ଗୁଡ଼ିକ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ କହିବି ପାରୁନି, ମୋ ମୁହଁ ଏତେ ଜୋରରେ ପୋଡ଼ୁଛି, ପ୍ରବଳ ପୋଡ଼ୁଛି। ଦେଖନ୍ତୁ, ଆଳୁ ଭଜା ଭଲ ଭାବରେ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଚାଲନ୍ତୁ, ସେଇ ତେଲରେ ମୁଁ ଗୋଟେ ତେଜପତ୍ର ଦେଇଦେଇଛି, ଗୋଟେ ଗୁଜୁରାତି, କିଛି ଡାଲଚିନି, ଗୋଲମରିଚକୁ ଦେଇଦେଇଛି। ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ତାପରେ ମୁଁ କୋରିକି ରଖିଥିବା ପିଆଜ ଏବେ ଦେଇଦେଉଛି।
ଆପଣ ତ ସବୁବେଳେ ପିଆଜ କାଟିକି ଦେଉଥିବେ, କୋରିକି ଏମିତି ଥରେ ଦେଇକି ଦେଖନ୍ତୁ ତ ବହୁତ ଟେଷ୍ଟ ଲାଗିବ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲରେ ଭାଜି ନେବା, କାରଣ ପିଆଜର କଞ୍ଚା ସ୍ମେଲ୍ ବହୁତ ହାର୍ଡ଼ ହେଇଥାଏ।
ତ ତାକୁ ଆମେ ଭଲରେ ଅଏଲରେ ଫ୍ରାଏ କରିଦେବା।
ପିଆଜକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ମୁଁ ଏଇଟା ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଉଛି। ଆପଣ କଞ୍ଚା ଲଙ୍କା ପକାଇବେ ନ ପକାଇବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋତେ ଭଲ ଲାଗେ ତ ମୁଁ ଦେଇଦେଉଛି।
ଅଦା ରସୁଣ ଦେଇ ସାରିଲା ପରେ ତାକୁ ଅଦା ରସୁଣକୁ ବି ଭଲ ଭାବରେ ଭାଜି ନେବା। ତ ଅଦା ରସୁଣ ମୁଁ ଭାଜିଲା ଟାଇମ୍ରେ ସେଥିରେ ଦେଖନ୍ତୁ ମୁଁ କିଛି ପାଉଡ଼ର ମସଲା ନେଇଯାଇଛି। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା। ତ ଆପଣ ମୁଁ ସେଇଟାକୁ ପକାଇଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସହିତ ସେୟାର କରିବି, ତ ଭିଡ଼ିଓ ଗୋଟେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ହେଇଗଲାଣି। ମୁଁ ସେଥିରେ ଗୋଟେ ଟମାଟୋ କାଟିକି ଦେଇଦେଇଛି। ଟମାଟୋ ରେଟ୍ ଏତେ କମ୍ ଯେ ଆପଣ ବିଶ୍ୱାସ କରିପାରିବେନି। ଶସ୍ତା ଟମାଟୋ, ମୁଁ ସେଥିପାଇଁ ଗୋଟେ ପକେଇଛି। ଆଉ ଏତେ ଶସ୍ତାରେ କ'ଣ କରିବା, ସେଇଥିପାଇଁ ମୁଁ ଗୋଟେ ପକେଇଛି। ତ ଆପଣମାନେ ବି ଯଦି ଚାହିଁବେ ଫାଳେ ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। କାରଣ ଶସ୍ତା ସମୟରେ ଯେତେ କମ୍ ପାଇବେ ସେତେ ପକେଇବେ। ମୋ ମଜାକଟା ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚିନ୍ତ। ଆଉ ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା।
ଦେଖନ୍ତୁ, ଟମାଟୋଟା ମେଲ୍ଟ ହେଇ ଆସିଲାଣି। ତ ମୁଁ ଲୁଣ ପକାଇକି ଟିକେ ଢାଙ୍କି ଦେଇଥିଲି। ତ ଯେତେ ପାଉଡ଼ର ମସଲା ଆମେ ସବୁ ରଖିଥିଲେ ସେ ପାଉଡ଼ର ମସଲାଟା ଆମେ ଦେଇଦେବା। ଆଉ ମନେ ରଖନ୍ତୁ, ପାଉଡ଼ର ମସଲା ଦେଲା ପରେ ଆପଣ ସଙ୍ଗେ ସଙ୍ଗେ ଅଳ୍ପ ପାଣି ଦେବେ, ନହେଲେ ମସଲାଟା ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ପାଣି ଦେଲା ପରେ ତାକୁ ଟିକେ ଘାଣ୍ଟିବେ, ଦେଖନ୍ତୁ କଲର୍ ବି ବହୁତ ବଢ଼ିଆ ଆସିବ।
ତାକୁ ସିମ୍ ଆଞ୍ଚରେ କଷିବା ପାଇଁ ଛାଡ଼ିଦେବା। ହେଲେ ମସଲାର ତେଲ ବାହାରି ପଡ଼ିବ। ତାପରେ ଆମେ ଆଳୁଟା ଯାଇକି ପକେଇବା। ମୋତେ ତ ଆଖିକି ପ୍ରବଳ ନାଲିଆ ଦେଖାଯାଉଛି, ବଟ୍ ମୋ କ୍ୟାମେରା ବୋଧେ ହେଇଗଲାଣି ଖରାପ, ତ ସେମିତି ଦେଖାଯାଉଛି। ଦେଖନ୍ତୁ, ଏମିତିକା ଲାଲ ଦେଖାଯାଉଛି। ଅଳ୍ପ ଲଙ୍କାଗୁଣ୍ଡ ପକେଇଛି, କାହିଁକି ନା ବର୍ଷା ଡାର୍ଲିଂ ମୋର ଖାଇବେ। ମସଲା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟା ଭଲରେ ହେଇଗଲାଣି କଷି। ଏବେ ଚାଲନ୍ତୁ ଦେବା ଆଳୁଟାକୁ ପକେଇ। ଆଳୁ ପକେଇ ସାରିଲା ପରେ ମସଲାରେ ଆଳୁକୁ 5 ମିନିଟ୍ ଦେବା କଷି। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଯାଉଛି ଆଣିବି।
ଦେଖନ୍ତୁ, ଆଳୁଟା ମୁଁ 5 ମିନିଟ୍ କଷିଲା ପରେ କସୁରୀ ମେଥି ଟିକେ ଅଳ୍ପ କିଛି ପକାଇ ଦେଇଛି। ତ କସୁରୀ ମେଥି ପକାଇ ସାରିଲା ପରେ ମୁଁ ଟିକେ ଜଷ୍ଟ ଭାଜିବି, ଯେମିତି ତା'ର ସ୍ମେଲ୍ ଆସିଲା ପରେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେବି।
କସୁରୀ ମେଥି ପଡ଼ିଲା ପରେ ତାର ଗୋଟେ ବାସ୍ନା ଅଲଗା ଆଇଲା। ଚାଲନ୍ତୁ ଏବେ ଆମେ ପାଣି ଦେଇଦେବା ସ୍ୱାଦ ଅନୁସାରେ। ଫୁଟି ସାରିଲା ପରେ ମାଛ ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ସରି ଫ୍ରେଣ୍ଡ, ମୁଁ ମାଛ ପକାଇଲା ବେଳେ ଭିଡ଼ିଓ କରିପାରିଲିନି, ବର୍ଷା ଫୋନ୍ ନେଇଯାଇଥିଲା। ଏବେ ଦେଖନ୍ତୁ, ମାଛ କଷାଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାଢ଼ିବା।
ଗ୍ୟାସଟାକୁ ବି ଅଫ୍ କରିଦେବା। ଦେଖନ୍ତୁ, ମାଛ ଝୋଳଟି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଚାଲ ଚାଲ ଚାଲ। ଆଜିର ଲଞ୍ଚରେ ଭାତ, ମାଛ କଷା, ସାଲାଡ଼, ପୋଟଳ ଗୋଟା ଭଜା। ଏଠି ବସିଛନ୍ତି ଧନୁରୀ, ବର୍ଷା। ହାଇ କରିଦିଏ। କେମିତି ଖାଇଦେବ? ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।